ମେଷ ରାଶି, ଫୋର୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ସିକ୍ସ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଦ ଷ୍ଟ୍ରେଙ୍ଗଥ କାର୍ଡ଼, ଆପଣଙ୍କର ଆଜି ଷ୍ଟ୍ରେଙ୍ଗଥ ନିଜର ମନର ବଳ, ଆଉ କେହି ଆପଣଙ୍କୁ ଆଜି ସାହାଯ୍ୟ ସହଯୋଗ ସପୋର୍ଟ ଆଜି କରିବେ ନାହିଁ। ଏସ୍ ଲେଟରକୁ ଆଜି ଆପଣ ସତର୍କ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିଲ୍ ଯଦି କରିବାକୁ ଅଛି, ଲାଷ୍ଟ ମୋମେଣ୍ଟରେ ଆପଣଙ୍କୁ କେହି ବିରକ୍ତ କରିଦେଇପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ନେବା ପୂର୍ବରୁ ଆପଣ ଆଜି ଭାବିଚିନ୍ତିକି ଷ୍ଟେପ୍ ନିଅନ୍ତୁ। ଖର୍ଚ୍ଚ ଅଛି, କିଣାକିଣି ମଧ୍ୟ ଅଛି। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଆପଣ କାମ କରନ୍ତୁ, ଅନ୍ୟ କୌଣସି କଥାରେ ଫସିଯାଆନ୍ତୁନି। ଯେଉଁ ଡାଇରେକ୍ସନରେ ଯାଇଛନ୍ତି, ଯେଉଁ ଗୋଲ୍କୁ ଆଚିଭ୍ କରିବାକୁ ଅଛି, ଆପଣ ଡେଷ୍ଟିନି ପାଖରେ ପହଞ୍ଚିବା ପୂର୍ବରୁ ବହୁତ କଥା ମାଇଣ୍ଡକୁ ଆସିବ। ଏସବୁକୁ ଆଜି ଛାଡ଼ି ଦିଅନ୍ତୁ, ଆପଣ ମେନ୍ କାମରେ ଫୋକସ୍ କରନ୍ତୁ, ନଚେତ ଆଜି କାମ କିଛି ନେଗ୍ଲେକ୍ଟ ହେଇଯିବ। ମହିଳାମାନେ କଳି ଝଗଡ଼ା ଇସ୍ୟୁ କିଛି ହେଇପାରେ, ଆପଣ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ପ୍ରତିକାର ହେଉଛି ଲକ୍ଷ୍ମୀ ମାଙ୍କୁ ଆପଣ ଆଜି ଉଖୁଡ଼ାର ପ୍ରସାଦ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, King of Cups, the Emperor, Three of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ଖୁସି ରହିବେ, ଏନର୍ଜେଟିକ୍ ରହିବେ, କିଛି ଲାଭ ଆପଣଙ୍କୁ ମିଳିବ, ସ୍ପେଶାଲି ଲାଇଫ୍ ପାର୍ଟନର ଠାରୁ କିମ୍ବା ବିଜନେସ୍ ପାର୍ଟନର ଠାରୁ। ଯେଉଁମାନେ ବିଜନେସ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ଶତ୍ରୁ ପାଖରୁ ମଧ୍ୟ ଆପଣ ଅର୍ଥ ପ୍ରାପ୍ତି ହେବ, ଶତ୍ରୁ ହାରିଯିବ, ଆପଣ ଆଜି ଜିତିବେ। ନିଜ ଲୋକ ଆଜି କୌଣସି ବ୍ୟକ୍ତି ଅତି ଯିଏ ନିଜର ଆପଣଙ୍କୁ କଷ୍ଟ ଦେଉଥିଲେ, ସେ ବନ୍ଧୁତ୍ୱର ହାତ ବଢ଼େଇବେ। ଆପଣଙ୍କ ପାଇଁ ଆଜି କିଛି ପରିବର୍ତ୍ତନ ହେବ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲକ୍ଷ୍ମୀ ମାଙ୍କ ମନ୍ଦିରରେ ଘିଅ ଦୀପଟେ ଜାଳି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ଟୁ ଅଫ୍ କପ୍ସ ରିଭର୍ସ ଆସୁଛି, ସେଭେନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ, ନାଇନ୍ ଅଫ୍ ୱାନ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଫସିଯିବେ କୌଣସି ଡିସ୍ପ୍ୟୁଟ୍ରେ। ଖର୍ଚ୍ଚ ଅଛି, କିଣାକିଣି କରିବେ, କୌଣସି ଜିନିଷ ନ ଚାହିଁଲେ ମଧ୍ୟ ବାଧ୍ୟ ହେବେ କରିବା ପାଇଁକି। ଅନ୍ୟମାନଙ୍କର ପ୍ରେସର ଆପଣଙ୍କ ଉପରେ ପଡ଼ିବ, କାରଣ ଆପଣ ବି କୌଣସି କାମକୁ ଏଇଭଳି କରିଛନ୍ତି, ସେଇଭଳି ଆପଣଙ୍କ ପାଖକୁ ଆଜି କିଛି ରିଟର୍ଣ୍ଣ ଆସିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ଆପଣ କେୟାରଫୁଲ୍ କରନ୍ତୁ। ନୂଆ ଜିନିଷ କାମ କରିବା, ନୂଆ ଡିଲ୍, ନୂଆ କିଣାକିଣି କରିବା ଆଭଏଡ଼ କରିଦେବା ବେଟର୍ ରହିବ। ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଖାଦ୍ୟ କଷ୍ଟ ଅଛି, ହେଲ୍ଥର କେୟାର ନିଅନ୍ତୁ। ଫାଷ୍ଟ ଫୁଡ଼୍, ଅଲଗା ଖାଦ୍ୟ କିଛି ଖାଆନ୍ତୁ ନାହିଁ। କୌଣସି କାରଣରୁ ଆଜି କିଛି ଖର୍ଚ୍ଚ ମଧ୍ୟ ହେବ। ଅନନେସେରୀ ଖର୍ଚ୍ଚ କିମ୍ବା ଅନନେସେରୀ ରିଲେସନ୍କୁ ନେଇକି ଆଜି କିଛି କଷ୍ଟ ପାଇବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, ଦ ମେଜିସିଆନ୍ କାର୍ଡ଼, ବହୁତ ବଢ଼ିଆ card, Five of Swords, Ten of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କିଛି ନା କିଛି ମ୍ୟାଜିକ୍ ଆପଣଙ୍କ ଲାଇଫ୍ରେ ହେବ। କୌଣସି ମ୍ୟାଟରକୁ ଆପଣ ଆଜି ସୁନ୍ଦର ଭାବରେ ଡିସ୍କସନ୍ କରିବେ କିମ୍ବା କଥାବାର୍ତ୍ତା କରିବେ, ତା ଦେହରୁ କିଛି ଆପଣଙ୍କୁ ସଲ୍ୟୁସନ୍ ମିଳିଯିବ। ଦୂରଯାତ୍ରା ଏନ୍ଜୟେବୁଲ୍ ରହିବ। ପିଲାମାନଙ୍କୁ ନେଇକି ଆଜି ଖୁସି ରହିବେ। ପିଲାଙ୍କର ଏକ ଗୁଡ୍ ନ୍ୟୁଜ୍ ମଧ୍ୟ ପାଇବେ। କୌଣସି ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ। ଆପଣଙ୍କର ଯାତ୍ରା ବହୁତ ବଢ଼ିଆ ରହିବ। ଘରକୁ ଗୁରୁଜନ ବ୍ୟକ୍ତି କିମ୍ବା କୌଣସି ଆଇଡ଼ିଆଲ ପର୍ସନଙ୍କ ସହିତ ଆଜି ସାକ୍ଷାତ ହେବ। ଗୁରୁଜନ ବ୍ୟକ୍ତି ଘରକୁ ମଧ୍ୟ ଆସିପାରନ୍ତି। ପିତାଙ୍କୁ ନେଇକି ଯେଉଁ ଟେନସନ୍ ଥିଲା, ଟେନସନ୍ ମଧ୍ୟ ଓଭର ହେବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:30। ପ୍ରତିକାର ହେଉଛି ଆପଣ ସ୍ନାନ ଜଳରେ ଟିକେ କର୍ପୂର ପକାଇକି ସ୍ନାନ କରନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ସିଂହ ରାଶି, Two of Pentacles, Six of Pentacles, Eight of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଇମୋସନର ହେବାର କୌଣସି ଆପଣଙ୍କୁ ଚାନ୍ସ ମିଳିବ ନାହିଁ, ଆଉ ତା ସତ୍ତ୍ୱେ ଯଦି ହେଲେ ଆପଣ ହିଁ ଲୁଜର ହେବେ। ବି ପ୍ରାକ୍ଟିକାଲ। ଯଦି କମିଟମେଣ୍ଟ କରିଛନ୍ତି, ଆପଣଙ୍କୁ ଏ କାମ ଅଛି କରିବା ପାଇଁକି, ସେ କାମ ଆଜି କରନ୍ତୁ। ବହୁତ କାମ ଅଛି, ଏସବୁକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଗାଡ଼ି କିଣିବା, ଭୂମି କିଣିବା କିମ୍ବା ଘର ଦ୍ୱାରା କିଛି ଇନଭେଷ୍ଟ କରିବା, ଏସବୁର ଯଦି କାମ ଅଛି, ଏ କାମ ମଧ୍ୟ ସୁରୁଖୁରୁରେ ହେଇଯିବ, କିନ୍ତୁ ଏଥିପାଇଁକି ଆପଣ ଏକ୍ସଟ୍ରା ପ୍ରାଇସ୍ ଦେବାକୁ ହିଁ ପଡ଼ିବ। ଏକ ପରିବର୍ତ୍ତନକୁ କିଭଳି ହ୍ୟାଣ୍ଡେଲ୍ କରାଯିବ, ଆଜି ଆରି ଉପରେ କିଛି ପ୍ଲାନିଂ ମଧ୍ୟ କରିବେ।
ମାଙ୍କର ଯଦି ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିଛି, ମାଙ୍କ ସହିତ କଥାବାର୍ତ୍ତା କରନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ କାମକୁ ନେଇକି ଆଜି କିଛି ଇସ୍ୟୁ ହେଇପାରେ। କିଛି ବିଶେଷ ଦିଗରୁ ଲାଭ ପାଇବା ପାଇଁକି ଆପଣ ଆଜି ଅଧିକ ପ୍ରାଇସ୍ ଦେବାକୁ ପଡ଼ିବ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ପାଠ କରନ୍ତୁ ଅଧିକ ଥର, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, the World card, the Star card, the Page of Pentacles, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ସ୍ପିରିଚୁଆଲ୍ ଜର୍ଣ୍ଣି କରିପାରନ୍ତି। ଗୁରୁଜନଙ୍କ ସହିତ ଆଜି ଟାଇମ୍ ସ୍ପେଣ୍ଡ କରିବେ। ଯେଉଁମାନେ ଆଇଡ଼ିଆଲ୍ ପର୍ସନ୍, ତାଙ୍କ ସହିତ ଆଜି ସାକ୍ଷାତ ହେବ, କିଛି ଜ୍ଞାନ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନଙ୍କ ପାଇଁକି ଆଜି ବହୁତ ବଢ଼ିଆ ଦିନ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଯିଏ ଆପଣଙ୍କ ଲାଇଫରେ ଇମ୍ପୋର୍ଟାଣ୍ଟ ରୋଲ୍ କରିଛନ୍ତି, ତାଙ୍କ ସହିତ ଆଜି ଫୋନ୍ ଡିସ୍କସନ୍, ସାକ୍ଷାତ, ଏସବୁ ଦ୍ୱାରା ଆପଣ ଆଜି କିଛି ନା କିଛି ଖୁସି ପାଇବେ। ଫ୍ୟୁଚର୍ ରିଲେଟେଡ଼୍ ଆଜି କିଛି ଇଣ୍ଡିକେସନ୍ ଆପଣଙ୍କୁ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଭିଜିଟ୍, ଫରେନ୍ ଯିବା କିମ୍ବା ବାହାରକୁ ଯିବାକୁ ଅଛି, ବିଦେଶ ଯିବାକୁ ଅଛି, ଏ ଦିଗରେ ଆଜି କିଛି ଷ୍ଟେପ୍ ନିଅନ୍ତୁ। ଏ ଦିଗରେ ପ୍ଲାନିଂ ମଧ୍ୟ ମାଇଣ୍ଡକୁ ଆସିବ। ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁକି ଆଜି ମାଇଣ୍ଡ ଆସିବ। ଇଏ ବି ମଧ୍ୟ ବହୁତ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରରେ କିଛି ସମୟ ବସନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, the Chariot card, the Wheel of Fortune reverse ଆସୁଛି, ଏଇଟ୍ ଅଫ୍ ପେଣ୍ଟାକଲ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, କୌଣସି ଅସୁବିଧାରେ ଆଜି ଫସି ଯାଇପାରନ୍ତି। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେବ, ଲିଗାଲ ଡିସ୍ପ୍ୟୁଟ୍ ହେଇପାରେ, କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରାଇବେ, କିଛି ଇସ୍ୟୁ ମଧ୍ୟ ସାମ୍ନାକୁ ଆସିବ। ଆପଣ ଯଦି ନୂଆ ଷ୍ଟେପ୍ କିଛି ନେବାକୁ ଚାହୁଁଛନ୍ତି, ନ ନେବା ବେଟର୍ ରହିବ। ଫାଇନାନ୍ସିଆଲ ଆଜି ଏପଟ ସେପଟ କିଛି ହେଇଯିବ, ଏଣୁ ଫାଇନାନ୍ସିଆଲ ଡିଲ୍ କଲାବେଳେ ଆପଣ କେୟାରଫୁଲ୍ ରୁହନ୍ତୁ। ଯଦି କୌଣସି କଳି ଝଗଡ଼ା ଲିଟିଗେସନରେ କାମ କରିବାକୁ ଅଛି, ଏସବୁକୁ ବାଧ୍ୟ ଅଛନ୍ତି, ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, କେୟାରଲେସ୍ ହୁଅନ୍ତୁ ନାହିଁ। ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିପାରେ। ଫାଇନାନ୍ସକୁ ନେଇକି ଆପଣ ଆଜି କିଛି ଚିନ୍ତାରେ ପଡ଼ିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଫିଟିକିରି ପାଖରେ ଟିକେ ରଖନ୍ତୁ, ଦିନ ଆଶୀର୍ବାଦ ପୂର୍ଣ୍ଣ ରହିବ। ବିଛା ରାଶି, Ten of Swords, Knight of Swords, Page of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ବେଳେବେଳେ ଆପଣ ବହୁତ କୋଶ୍ଚିନ୍ ମାଇଣ୍ଡକୁ ଆସେ, ଆପଣ ଏଇ କାମ କରିବି ନ କରିବି ଦ୍ୱନ୍ଦ୍ୱରେ ଥାଆନ୍ତି। ବେଳେବେଳେ ଡେୟାରିଂ ହେଇକି କାମ କରିନିଅନ୍ତି। ଆଜି ଡେୟାରିଂ ରହିବେ, କୌଣସି ଭୟ କୌଣସି କଥା ଆପଣଙ୍କୁ ଆଜି ଆବଶ୍ୟକ ହେବ ନାହିଁ। ପରିବାର ବି ସପୋର୍ଟ ଦେବ, ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସର୍ଟ ଆଉଟ୍ ହେଇଯିବ। ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ ଆପଣଙ୍କର। ଯେଉଁମାନେ ବିଜନେସ୍ ମ୍ୟାନ୍, କିଛି ଡିଲ୍ କରିବାର ଅଛି, ଆପଣଙ୍କର ଆଜି ବହୁତ ଲାଭ ବି ହେବ। କୌଣସି ନୂଆ ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ, ମାନ ସମ୍ମାନ ମଧ୍ୟ ମିଳିବ ଆପଣଙ୍କୁ। ଆଜି କିଛି ସରପ୍ରାଇଜ୍ ମଧ୍ୟ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ କିଭଳି କରାଯିବ, ଏ ଦିଗରେ ଯଦି କିଛି ଡିଷ୍ଟର୍ବ ଥିଲେ ଆଜି କ୍ଲିଅର ହେଇଯିବେ, ଏକ ନୂଆ ଦିଗ ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଆଜି ଏକ ସୁନ୍ଦର ଡିଲ୍ ମଧ୍ୟ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଚଣା କିଛି ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, ଏସ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଜଜମେଣ୍ଟ କାର୍ଡ଼ ଇଏ ମଧ୍ୟ ରିଭର୍ସ ଆସୁଛି, ଟୁ ଅଫ୍ ସୋର୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ରିସ୍କ ଷ୍ଟେପ୍ ନ ନେବା ବେଟର୍ ରହିବ। ନୋ ଇନଭେଷ୍ଟମେଣ୍ଟ। ଆପଣ ଲିଗାଲ ଡିସ୍ପ୍ୟୁଟ୍ କାମ କରିବାକୁ ଅଛି, ଲିଗାଲ ରିଲେଟେଡ଼୍ ଯଦି କିଛି କାମ ଅଛି, ଆପଣଙ୍କର ଡିଲ୍ ଅଛି, ଦେଖି ଚାହିଁକି ଆପଣ କରନ୍ତୁ, ନଚେତ ଆଜି ଫସିଯିବେ। କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି। କୌଣସି ଦିଗରେ ଆପଣଙ୍କର ଆଜି ହଜିଯାଇପାରେ, ଲସ୍ ହେଇପାରେ। ଗାଡ଼ି ଚଲେଇଲା ବେଳେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। କଳି ଝଗଡ଼ା ଇସ୍ୟୁରେ ଆଜି ପଶନ୍ତୁ ନାହିଁ। କଳି ଝଗଡ଼ା କଲେ ଏନର୍ଜି ଲସ୍ ହୁଏ, ନେଗେଟିଭରେ ଯାଏ। ଏଇ କଥା ଆପଣ ବି ଭଲ ଭାବରେ ଜାଣିଛନ୍ତି। କେଉଁ ଦିଗରେ ଆପଣଙ୍କର କାମ କରିବେ, ଏନର୍ଜି ଦେବେ, କେଉଁ ଦିଗରେ ଷ୍ଟେପ୍ ନେବେ, ଏସବୁ ଆପଣଙ୍କ ପାଖରେ ପ୍ରାକ୍ଟିକାଲ ନଲେଜ ଥାଏ। ଷ୍ଟିଲ୍ ଆପଣ ଆଜି ମିଷ୍ଟେକ୍ କରି ବସିବେ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ସ୍ପେଶାଲି ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ମିଠା ପ୍ରସାଦ ରୂପରେ କୌଣସି ମହିଳା ବ୍ୟକ୍ତିଙ୍କୁ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ମକର ରାଶି, Four of Pentacles, King of Swords, Five of Pentacles। ଅର୍ଥ ପ୍ରାପ୍ତି ହେବ ଗୁରୁଜନଙ୍କ ଠାରୁ। ଆପଣଙ୍କର ନିଜର ଏକ ସ୍କିଲ୍ କିଛି, ଯେଉଁ କାମ ଆପଣ ବହୁତ ବଢ଼ିଆ କରିପାରିବେ, ଆଜି ଆଇଡେଣ୍ଟିଫାଏ କରିବେ। ଆପଣ ନିଜ ଭିତରେ ଏକ ନୂଆ ସ୍କିଲ୍କୁ ଅନୁଭବ କରିବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ଦୂରଯାତ୍ରା ମଧ୍ୟ କରିବେ। ଆପଣଙ୍କର କୌଣସି ଏକ ମିଷ୍ଟେକ୍ ଆଜି କ୍ଷମାଯୁକ୍ତ ହେଇଯିବ। ଘର ଲୋକ, ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଆଜି କିଛି ନୂତନତର କିଛି ଷ୍ଟେପ୍ ନେବାକୁ କୌଣସି ଇନ୍ସପାୟାରେସନ୍ ମଧ୍ୟ ମିଳିଯିବ। ଷ୍ଟୁଡେଣ୍ଟ ମାନେ ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ପଜିଟିଭ୍ ଦିଗରେ ୱେଷ୍ଟ କରନ୍ତୁ ବା ଦିଅନ୍ତୁ। ଆପଣ କୌଣସି ଜିନିଷରେ ଅନ୍ନେସରୀ କାର୍ଯ୍ୟରେ ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି କିଛି ନୂଆ ଦିଗ ମଧ୍ୟ ମିଳିଯିବ। ପିତାମାତାମାନେ ପିଲାମାନଙ୍କୁ ନେଇକି ଆଜି ଖୁସି ରହିବେ। ଆପଣଙ୍କର ଆଜି କିଛି ଦିଗରୁ ଲାଭ ମିଳିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ପ୍ରତିକାର ହେଉଛି ବୃନ୍ଦାରାଣୀଙ୍କ ମାଟି ମଥାରେ ଲଗାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, Four of Wands, Death card, Nine of Cups। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଖୁସି ତ ମିଳିବ, ହେଲେ ଆପଣ ଏହାକୁ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିପାରିବେ କି ନାହିଁ, କାରଣ ଆପଣଙ୍କୁ ଆଜି ବହୁତ ଦାୟିତ୍ୱ ଅଛି, କାମ ମଧ୍ୟ ଅଛି। କାମରେ କାମରେ ଦିନ ସରିଯିବ। କ୍ୟାରିୟର ଦିଗରେ କିଛି ନ୍ୟୁଜ୍ ମିଳିବ। ଘର, ଗାଡ଼ି ଇନଭେଷ୍ଟମେଣ୍ଟ ଯଦି କରିବାର ଅଛି, ଅବଶ୍ୟ ଏଇ ଦିଗ ଭଲ ରହିବ। ଏ କାର୍ଯ୍ୟ ମଧ୍ୟ ଆଗକୁ କିଛି ବଢ଼ିବ। ଚେଞ୍ଜ କରିବାକୁ ଅଫିସକୁ ଚାହୁଁଛନ୍ତି ଯଦି, ଆପଣ ଆଜି କିଛି ଷ୍ଟେପ୍ ନେଇପାରନ୍ତି। ମହିଳାମାନେ ଘର ପାଇଁକି କାମ କରିବେ, ବାହାର ପାଇଁ ମଧ୍ୟ କିଛି କାମ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ମାଆଙ୍କ ସହିତ କିମ୍ବା କୌଣସି ମଦରଲି ଫିଗର, ତାଙ୍କ ସହିତ ଆପଣ ଆଜି ଡିସ୍କସନ୍ କରି ନିଅନ୍ତୁ, କାମ ସ୍ମୁଥ୍ ହେଇଯିବ। ଆପଣଙ୍କ ପାଇଁ ଆଜି କିଛି ବହୁତ ଚ୍ୟାଲେଞ୍ଜ ଅଛି, ପରିଶ୍ରମ ମଧ୍ୟ ଅଧିକ କରିବେ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଗୋଲାପ ଜଳ, କର୍ପୂର ଶିବ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, Three of Cups, the Devil card, Three of Pentacles। ପୁରା ଏନର୍ଜେଟିକ୍ ରହିବେ। କୌଣସି କାମକୁ ନେଇକି ଆପଣ ଆଜି ଆଚିଭ୍ କରିବେ ବା ଖୁସି ରହିବେ। ଗେଟଅପ୍କୁ ନେଇକି ପ୍ରଶଂସା ପାଇବେ। ବ୍ୟାଙ୍କ କାମ, ଫାଇନାନ୍ସ କାମ ଇଏ ଆଜି ବଢ଼ିଆ କରି ହେଇଯିବ। ଭାଇ ଭଉଣୀଙ୍କ ସମ୍ବନ୍ଧିତ ଆପଣଙ୍କୁ ଆଜି କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ। କୌଣସି ଦିଗରୁ ଆପଣ ଆଜି ଲାଭ ପାଇବେ। ଆପଣଙ୍କୁ କେହି ବ୍ୟକ୍ତି ଆଜି ସାହାଯ୍ୟ ସହଯୋଗ ମଧ୍ୟ କରିବେ। ହାୟର ଅଥରିଟି କିମ୍ବା ଗୁରୁଜନ, ଆଇଡ଼ିଆଲ ପର୍ସନ୍ ଆପଣଙ୍କୁ ଆଜି ସାହାଯ୍ୟ କରିବେ। ବ୍ୟାଙ୍କ କାମ ଅଛି ତ ମ୍ୟାନେଜର ମଧ୍ୟ ଆପଣଙ୍କୁ ଆଜି ସହଯୋଗ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ସର୍ଟ ଆଉଟ୍ କରିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:30। ପ୍ରତିକାର ହେଉଛି ଆପଣ ଆଜି ଘାସ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।